ପିଚୁ ରାସ୍ତା କାମ ଚାଲୁଥିବା ସମୟରେ ବର୍ଷା ହେଲା ବାଧକ ଓ କ୍ଷତିରେ ଠିକାଦାର। ରାୟଗଡ଼ା ସହରର ସ୍ଥାନୀୟ ବ୍ୟାଙ୍କ କଲୋନୀର ରାସ୍ତା କାମ ଗତ କିଛି ଦିନ ତଳେ ସାରିବାର 2 ଦିନ ପରେ କ୍ରମାଗତ ବର୍ଷା ଲାଗି ରହିଥିଲା। ଫଳରେ ନୂତନ ନିର୍ମିତ ରାସ୍ତାରେ ଅନେକ ସ୍ଥାନରେ ପିଚୁ ଉଠି ଯାଇଥିଲା। ଏହାର ଦୃଶ୍ୟ ନ୍ୟୁଜ୍ 12 ଓଡ଼ିଶା ସାମ୍ବାଦିକ ଓ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଦୃଷ୍ଟିରେ ପଡ଼ିବା ପରେ ଏହି କାମ ନେଇ ବିଭାଗୀୟ ଯନ୍ତ୍ରୀ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର ପରେ ବିଭାଗୀୟ ଯନ୍ତ୍ରୀ ସେହି ରାସ୍ତାକୁ ପୁନଃ ମରାମତି କରିଥିବା ଦେଖିବାକୁ ମିଳିଛି। ଏହି ରାସ୍ତା କାମ ପୂର୍ବରୁ ବି ଠିକ୍ ସେ ହୋଇନଥିଲା, କିନ୍ତୁ ଲଗାତାର ବର୍ଷା ଯୋଗୁଁ ବାଧକ ସାଜିଲା। ଗୋଟିଏ ଥର ହୋଇଥିବା କାର୍ଯ୍ୟକୁ ପୁନର୍ବାର କରିବା ଠିକାଦାରଙ୍କ ପାଇଁ ବାଧକ ସାଜିଥିବା ଠିକାଦାର ପ୍ରକାଶ କରିଥିଲେ। ଗୋଟିଏ କାମକୁ ଦୁଇଥର କରିବା ଠିକାଦାରଙ୍କୁ କେତେ କଷ୍ଟ ତାହା ଠିକାଦାର ହିଁ ଜାଣିବ। ଏଭଳି ପୁନର୍ବାର ନିର୍ମାଣ ରାୟଗଡ଼ା ପୌରପାଳିକାରେ ଦେଖିବାକୁ ମିଳୁଛି। ପୌରପାଳିକା ଠିକାଦାରଙ୍କ କାର୍ଯ୍ୟଦକ୍ଷତାକୁ ବିଭିନ୍ନ ମହଲରୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ନ୍ୟୁଜ୍ 12 ଓଡ଼ିଶା ଇମ୍ପାକ୍ଟ ପ୍ରସାର କରିବା ପରେ ପୌରପାଳିକା ଦ୍ୱିତୀୟ ଥର କରିଥିଲେ।
ଘଟଣାଟା କ'ଣ ହେଇଛି?
ଆଗରେ ରୋଡ଼ କାମ ହେଇଥିଲା, କିନ୍ତୁ ଅଦିନିଆ ବର୍ଷା ଯୋଗୁଁ 3 ଦିନ ଯେଉଁ ଲଗାତାର ବର୍ଷା ହେଲା, କାମ ସରୁ ସରୁ ବର୍ଷା ହେବା ପରେ ପିଚୁ କିଛି କିଛି ଜାଗାରେ ସ୍ଥାନ ସ୍ଥାନ ଉଠି ଯାଇଥିଲା। ସେଇ କାମକୁ ପୁଣି ଆଉ ଥରେ ଠିକ୍ କରିବା ପାଇଁ ଆଉ ଥରେ କାମ ପୁନରୁଦ୍ଧାର ହେଉଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12।